ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୋ ଗପ ପେଡ଼ିକୁ ସ୍ୱାଗତ କରୁଛି। ଆଉ ଆଜି ମୋ ଗପ ପେଡ଼ିରେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀଟିଏ ମୁଁ ରଖିଛି, ବନ୍ଧୁତା। ଆସନ୍ତୁ ଆଉ ଡେରି ନକରି ଗପଟିକୁ ଆରମ୍ଭ କରିବା। ମଦନପୁର ଗ୍ରାମବାସୀ ନିବାସୀ ମୋତିରାମ ଖୁବ୍ ସୌଖିନୀ ସ୍ୱଭାବର ଲୋକ। ଖୁବ୍ ଭଦ୍ର ଭାବରେ ସେ କଥାବାର୍ତ୍ତା କରନ୍ତି ଓ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି ମଧ୍ୟ କରନ୍ତି। କିନ୍ତୁ ବିବାହ ପରେ ତାଙ୍କର ଏସବୁ ବ୍ୟବହାରର ପ୍ରାୟ ବନ୍ଦ ହୋଇଗଲା। ପତ୍ନୀ ଈଶ୍ୱରୀ କାହା ସହିତ ମିଳିମିଶି ଚଳିବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ପ୍ରତ୍ୟେକ କଥାରେ ସେ ଖାଲି ଭୟ, ସନ୍ଦେହ ଓ ଓଲଟା ବୁଝନ୍ତି। ସବୁ ଦୁର୍ଗୁଣ ସହିତ ସେ ବଡ଼ କଞ୍ଜୁସ ଥିଲା। ତଥାପି ମୋତିରାମ ନିଜ ସ୍ତ୍ରୀର ସ୍ୱଭାବ ପରିବର୍ତ୍ତନ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରୁଥାନ୍ତି। ସୀତାରାମ ଓ ମୋତିରାମ ପିଲାବେଳରୁ ସାଙ୍ଗ। ଦିନେ ସେ ମୋତିରାମଙ୍କ ଘରକୁ ଆସି କହିଲେ, କଥା କ'ଣ କି, ମୋର ପାଖ ଗ୍ରାମରେ କିଛି କାମ ଅଛି। ଭାବିଲି ପିଲାଦିନର ସାଙ୍ଗକୁ ଟିକିଏ ଯାଇ ଦେଖିଆସେ। ତୋ ସହିତ ସପ୍ତାହେ ଖଣ୍ଡେ ରହି ପୁରୁଣା ସ୍ମୃତି ସବୁ ମନେ ପକେଇବା। ବହୁତ ମଜା ହେବ। ଦୁହେଁ ଖୁବ୍ ସାଙ୍ଗ ଥିଲେ। ମୋତିରାମଙ୍କର ମଜା କଥା ଶୁଣିବାକୁ ଏବଂ ମଧ୍ୟ ସୀତାରାମ ଭାରି ଭଲ ପାଏ। ସୀତାରାମ ଧନିକର ପୁଅ ଥିଲେ। ତେଣୁ ମୋତିରାମଙ୍କର ଦରକାର ପଡ଼ିଲେ ସେ ତାଙ୍କୁ ବହୁତ ପ୍ରକାର ସହାୟତା କରୁଥିଲେ। ସେ ବଡ଼ ହୋଇଯିବା ପରେ ସହରରେ ବ୍ୟବସାୟ କରି ଏବେ କୋଟିପତି ହେଲେଣି। ସୀତାରାମଙ୍କର ଘରେ ରହିବା କଥା ଶୁଣି ଈଶ୍ୱରୀକୁ ମୋଟେ ଭଲ ଲାଗିଲା ନାହିଁ। ସେ ତା ସ୍ୱାମୀଙ୍କୁ କହିଲା, ତାର ଯଦି ବହୁତ ପଇସା ଅଛି, ତେବେ ସେ ଭଲ ସ୍ଥାନରେ ନ ରହି ଆମ ଘରେ ରହିବ କାହିଁକି? ସେ ଏଠାରେ ରହିବାର କାରଣ କଞ୍ଜୁସ ପଣିଆରୁ ନା ମିତ୍ରତା ଯୋଗୁଁ? ମୋତେ ଲାଗୁଛି ଏସବୁ ଗୋଟେ ଗୋଟେ ବାହାନା। ଦିନେ ଦୁଇଦିନ ରହିବ ତ ଭଲ, ପୁଣି ସପ୍ତାହେ ପର୍ଯ୍ୟନ୍ତ କାହିଁକି? ଯିଏ ସିଏ ଆସିଲେ ମୁଁ ବସି ତା ପାଇଁ ଖାଦ୍ୟ ତିଆରି କରି ତାକୁ ଖୁଆଇବି ନା କ'ଣ? ତାର ଭୟ ଥିଲା, ଭଲ ଖାଦ୍ୟ ଖୁଆଇଲେ ସେ ପୁଣି ବେଶୀ ଦିନ ରହିଯିବ। ତେଣୁ ସେ ଅଳ୍ପ କିଛି ଖାଦ୍ୟ ବନାଇ ଦେଉଥିଲା। କାରଣ ସେ ଚାହୁଁଥିଲା, ଏପରି କଲେ ସେ ଅତିଥି ଶୀଘ୍ର ଏହି ସ୍ଥାନ ଛାଡ଼ି ପଳାଇବ। ସୀତାରାମ ଏକଥାକୁ ମୋଟେ ଖାତିର କଲେ ନାହିଁ। ଯାହା ଖାଇବାକୁ ଦେଲେ ମଧ୍ୟ ସେ ତାକୁ ଅତି ଆନନ୍ଦରେ ଖାଉଥାନ୍ତି। ତାପରେ ସେ ଦୁଇ ବନ୍ଧୁ ଅଧରାତି ପର୍ଯ୍ୟନ୍ତ ଗଳ୍ପ କରନ୍ତି। କଥା କହୁ କହୁ ସୀତାରାମ ହା ହା ହୋଇ ଅଟ୍ଟହାସ୍ୟ କରନ୍ତି ଓ ହଠାତ୍ ଚିତ୍କାର କରି କଥା କହନ୍ତି। ଏସବୁ କଥା ଈଶ୍ୱରୀକୁ ଆଦୌ ଭଲ ଲାଗୁନଥାଏ। ଯେଉଁଦିନ ସୀତାରାମ ସେଠାରୁ ଗଲେ, ସେଦିନ ସେ ଈଶ୍ୱରୀକୁ ଡାକି କହିଲେ, ମୁଁ ମୋର ସାଙ୍ଗ ପାଖକୁ ଦେଖା କରିବାକୁ ଆସିଥିଲି। ମୋର ଏଠାରେ ରହିବା ସମୟତକ ତୁମକୁ ବଡ଼ ହଇରାଣ ହେବାକୁ ପଡ଼ିଥିବ। ତମେ ମୋତେ ଯେତେ ସବୁ ଜିନିଷ ଖାଇବାକୁ ଦେଲ, ତାହା ତ ମୁଁ ମୋର ଏକ ଜନ୍ମରେ କେବେ ବି ଭୁଲିପାରିବି ନାହିଁ। ତୁମର ଆତିଥ୍ୟ ମୋର ବନ୍ଧୁର ବନ୍ଧୁତା ଅପେକ୍ଷା ମଧ୍ୟ ଆହୁରି ଅଧିକ ଉତ୍ତମ। ଆସିବା ବେଳେ ମୁଁ ମୋର ସାଙ୍ଗ ପାଇଁ କିଛି ଆଣିଥିଲି, କିନ୍ତୁ ଏହା ଉପରେ ତୁମର ବେଶୀ ଅଧିକାର। ଏତିକି କହି ସେ ହୀରାର ମୁଦିଟିଏ ତାଙ୍କୁ ଦେଲେ। ସୀତାରାମ ଈଶ୍ୱରୀକୁ କହିଲେ, ଆମର ସହରରେ ଦେଖିବା ପାଇଁ ଅନେକ ବିଚିତ୍ର କଥା ସବୁ ଅଛି। ତମେ ଦୁହେଁ ଆମ ସହରକୁ ଥରେ ଆସ ବୋଲି ମୋର ଖୁବ୍ ଇଚ୍ଛା। ଥରେ ସେଠାରେ ଆମ ଘରେ କିଛି ଦିନ ରହିଲେ ମୁଁ ମୋ ନିଜକୁ ଭାଗ୍ୟବାନ ଭାବନ୍ତି। ସାଙ୍ଗ ଚାଲିଯିବା ପରେ ମୋତିରାମ ତାଙ୍କ ସ୍ତ୍ରୀକୁ କହିଲେ, ଏବେ ତାର ମିତ୍ରତା ଦେଖିଲ ତ? ଏବେ ଅନ୍ତତଃ ତମେ ଆମ ବନ୍ଧୁତା ବିଷୟରେ ନିଶ୍ଚୟ ଜାଣିପାରୁଥିବ। ଈଶ୍ୱରୀ ତିରସ୍କାର ଭରା ସ୍ୱରରେ କହିଲା, ତମ ବନ୍ଧୁ ଜଣେ ସାଧାରଣ ବ୍ୟବସାୟୀ। ଆହୁରି ପୁଣି ସେ ମଧ୍ୟ କଞ୍ଜୁସ। ପାଖ ଗ୍ରାମରେ ରହିବା ପାଇଁ ଧନୀମାନଙ୍କ ସକାଶେ ଇନ୍ଦ୍ରଭବନ ପରି ଘର ରହିଛି। ତୁମ ସାଙ୍ଗ ସେଠାରେ ରହିଲେ ବହୁତ ଖର୍ଚ୍ଚ ହୋଇଯିବ ଭାବି ଏଠାରେ ସେ ରହିଲେ। ହୀରା ମୁଦିଟା ଦେଇଦେଲେ ହୋଇଯିବ। ଏହାର ଅର୍ଥ ଏଠାରେ ସେ ରହିଲେ, ଖାଇଲେ ଓ ଶେଷକୁ ପଇସା ଦେଇ ପଳାଇଲେ। ଏ ଘଟଣା କିଛି ଦିନ ପରେ ଈଶ୍ୱରୀର ଦେହ ହଠାତ୍ ଖରାପ ହେଲା। ବୈଦ୍ୟ ଚିକିତ୍ସା କରିବା ବେଳେ ପ୍ରସ୍ତାବ ଦେଲେ, ଏହି ରୋଗର ପ୍ରକୋପ ତ ଆସ୍ତେ ଆସ୍ତେ କମିଗଲାଣି, କିନ୍ତୁ ଯେକୌଣସି ସମୟରେ ପୁଣି ଥରେ ଏହି ରୋଗରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି।
ସହରରେ ଉମାନନ୍ଦ ନାମକ ଜଣେ ଭଲ ବୈଦ୍ୟ ଅଛନ୍ତି। ଆପଣମାନେ ଯଦି ସେଠାକୁ ଯାଆନ୍ତେ ତ ଭାରି ଭଲ ହୁଅନ୍ତା। ମୋତିରାମ ବଡ଼ ଉତ୍ସାହରେ କହିଲେ, ଆଚ୍ଛା, ଭଲ ହେଲା, କିଛିଦିନ ସହରକୁ ଯାଇ ସୀତାରାମ ଘରେ ରହିବା। ଈଶ୍ୱରୀ ଗମ୍ଭୀର ହୋଇ କହିଲା, ସେ କଥା ଭୁଲିଯାଅ। ଆମେ ଅନ୍ୟ କୌଣସି ସ୍ଥାନରେ ରହି ନିଜର କାମ ଶେଷ କରି ସେଠାରୁ ଚାଲିଆସିବା। ମୋତିରାମ ସେଥିରେ ବହୁତ ଦୁଃଖିତ ହୋଇ କହିଲେ, ତୁମେ କ'ଣ ଭୁଲିଗଲ କି? ସେ ପରା ଆମକୁ ଡାକିକି ଯାଇଛି। ତୁମେ ଜାଣ ସେ କାହିଁକି ଆମକୁ ଡାକି ଯାଇଛନ୍ତି? ଆମକୁ ହୀରା ମୁଦି ଦେଇଛନ୍ତି ତ, ତେଣୁ ସେତକ ମୂଲ୍ୟ କୌଣସି ନା କୌଣସି ଭାବରେ ସେ ଆମଠାରୁ ଉଠାଇ ନେବେ। ଆମେ ପୁଣି ତାଙ୍କ ଘରେ ରହିଲେ ତାଙ୍କୁ ମଧ୍ୟ ଆମକୁ କୌଣସି ଦାମିକା ଜିନିଷ ଉପହାର ଦେବାକୁ ପଡ଼ିବ। ତେଣୁ ଆମେ ସେଠାରେ ନ ରହି ଆମ ପାଇଁ ଯୋଗ୍ୟ ଘରଟିଏ ଠିକ୍ କରି ରହିବା। ମୋତିରାମକୁ ସ୍ତ୍ରୀର ଏଭଳି କଥା ଆଦୌ ଭଲ ନ ଲାଗିବାରୁ ସେ ଚୁପ୍ ରହିଗଲେ। ପରେ ସେ ସହରକୁ ଗଲେ। ଗୋଟିଏ ଛୋଟ ଜାଗାରେ ଘର ଭଡ଼ା ନେଇ ସେ ସେଠାରେ ରହିଲେ ଓ ଈଶ୍ୱରୀର ଚିକିତ୍ସା ଆରମ୍ଭ ହେଲା। ଚିକିତ୍ସା ଶେଷ ହେବା ପରେ ସେମାନେ ତାଙ୍କ ଗ୍ରାମକୁ ଫେରିଆସିଲେ। ମୋତିରାମ ସ୍ତ୍ରୀକୁ କହିଲେ, ଦେଖ, ସହରରେ ଆମର 200 ମୁଦ୍ରା ଖର୍ଚ୍ଚ ହୋଇଗଲା। ଆମେ ମୋ ସାଙ୍ଗ ଘରେ ରହି ତାଙ୍କୁ ସେହି ଟଙ୍କାରେ ଗୋଟିଏ କିଛି ଉପହାର ଦେଇପାରିନଥାନ୍ତେ? ତୁମରି ଏହି ମୂର୍ଖତା ଯୋଗୁଁ ମୁଁ ଆଜି ମୋ ମିତ୍ରଠାରୁ ଦୂରେଇ ରହିଲି। ଏପରି ବ୍ୟବହାର କରିବା ଅର୍ଥ ତାକୁ ଅପମାନ ଦେବା। ସୀତାରାମ ଉମାନନ୍ଦଙ୍କର ଘନିଷ୍ଠ ବନ୍ଧୁ। ସେ ଯଦି ବୈଦ୍ୟ ପାଖକୁ ନେଇ ଯାଇଥାନ୍ତା ତ ଆହୁରି ଭଲ ହୋଇଥାନ୍ତା। ତୁମର ଚିକିତ୍ସା ସେ ଅଧିକ ଉତ୍ତମ ରୂପେ କରିଥାନ୍ତେ। ମୋର ମନେହୁଏ ଉମାନନ୍ଦଙ୍କ ଦ୍ୱାରା ଆମ ଖବର ସେ ଜାଣି ସାରିବଣି। ବହୁତ ଦୁଃଖିତ ହେବ। ଏକଥା ଶୁଣି ଈଶ୍ୱରୀ କହିଲା, ସେପରି ନୁହେଁ। ଘରକୁ ଅତିଥିମାନେ ଆସିଲେ ଲୋକ କେବେ ବି ଖୁସି ହୁଏ ନାହିଁ। ଆମେ ତାଙ୍କ ଘରକୁ ଯାଇଥିଲେ ସେ ପୁଣି ଆମ ଘରକୁ ଆସିଥାନ୍ତେ। ଆଜି ଦାମୀ ଜିନିଷ ଉପହାର ଦେଉଛି, ପୁଣି ଥରେ ଆସିଲେ ଅଳ୍ପ ଦାମର ସାଧାରଣ ଜିନିଷ ନେଇ ଆସିବେ। ମୋତିରାମ କହିଲେ, ଦେଖ, ସୀତାରାମକୁ ମୁଁ ମୋ ପିଲାକାଳୁ ଜାଣିଛି। ସେ ଯାହା ଘରେ ରହେ ତାକୁ ସେ କିଛି ନା କିଛି ଉପହାର ଜରୁର ଦିଏ। ସେଇଟା ତାର ଏକ ଅଭ୍ୟାସ। ଏସବୁ ତୁମକୁ ବୁଝାଇବା ମୋର ଶକ୍ତିର ଅତୀତ। ଏହାର କିଛି ଦିନ ପରେ ସୀତାରାମ ଗ୍ରାମରେ ଥିବା ଅତିଥି ନିବାସରେ ଯାଇ ରହିଲେ। ଏକଥା ଶୁଣି ମୋତିରାମ ତାଙ୍କ ସାଙ୍ଗ ସହିତ ଦେଖା କରିବାକୁ ଗଲେ। କିନ୍ତୁ ଈଶ୍ୱରୀ ତାଙ୍କୁ କହିଲା, ଦେଖିଲ ତ, ମୁଁ ଯାହା କହିଥିଲି ଶେଷରେ ତାହା ହିଁ ହେଲା। ତୁମେ ଏଥର ଚୁପଚାପ ରହିଯାଅ, ତାଙ୍କଠାରୁ ଦୂରେଇ ଯାଅ। କିନ୍ତୁ ଠିକ୍ 2-4 ଦିନ ପରେ ସୀତାରାମ ଆସି ସେଠାରେ ପହଞ୍ଚିବାର ଦେଖି ଈଶ୍ୱରୀ ଭୀଷଣ ମାତ୍ରାରେ ଆଶ୍ଚର୍ଯ୍ୟ ହେଲା। ସୀତାରାମ ମିତ୍ର ଉପରେ ଦୋଷାରୋପ କରି କହିଲେ, ତମେ ସବୁ ସହରକୁ ଆସିଲ, ଅଥଚ ମୋ ଘରକୁ ଆସିଲ ନାହିଁ। ଏଣୁ ମୋ ମନ ବଡ଼ ଦୁଃଖ ହେଲା। ତାପରେ ଈଶ୍ୱରୀକୁ ସେ କହିଲେ, ମୋ ସାଙ୍ଗ ତ ନିହାତି ଗଧ ମୂର୍ଖ। ତମେ ତ ଅନ୍ତତଃ ତାକୁ ଟିକେ ବୁଝାଇ ପାରିଥାନ୍ତ। ସେ ଯାହା ହେଉ ପଛେ ଏପରି ବ୍ୟବହାର ମୋତେ ବିଲକୁଲ ଭଲ ଲାଗିଲା ନାହିଁ। ସେଥିପାଇଁ ମୁଁ ଆଉ ଏଥର ତୁମ ଘରେ ରହିବା ପାଇଁ ଆସିଲି ନାହିଁ। ଈଶ୍ୱରୀ କହିଲା, ସାଧାରଣ ଅବସ୍ଥାରେ ଥିଲେ ଆମେ ଆପଣଙ୍କ ଘରକୁ ନିଶ୍ଚୟ ଯାଇଥାନ୍ତୁ। ମୋର ଅସୁସ୍ଥତା ଯୋଗୁଁ ଯିବାକୁ ସଙ୍କୋଚ କଲୁ। ସୀତାରାମ କହିଲେ, କାରଣ ଦର୍ଶାଇବା କିଛି ବି ଦରକାର ନାହିଁ। ଏଥର ତୁମେମାନେ ନିଶ୍ଚୟ ସହରକୁ ଆସିବ ଓ ମୋ ଘରେ 10 ଦିନ ରହିବ। ତେବେ ଯାଇ ମୁଁ ତୁମମାନଙ୍କୁ କ୍ଷମା କରିବି। ମୋତିରାମ ଓ ଈଶ୍ୱରୀ ସ୍ୱୀକୃତ ହେଲେ। ସୀତାରାମ ହସି ହସି କହିଲେ, ଭାବିଛ କି ମୁଁ ତୁମମାନଙ୍କ ସହ ଝଗଡ଼ା କରିବାକୁ ଏଠାକୁ ଆସିଛି? ନା, କଦାପି ନୁହେଁ। କାମ ଥିଲା ବୋଲି ପାଖ ଗ୍ରାମକୁ ମୁଁ ଟିକେ ଆସିଥିଲି। ମୋ ସାଙ୍ଗ ପାଇଁ ଛୋଟ ଉପହାରଟିଏ ଆଣିଛି। ଏତିକି କହି ସେ ପୁଣି ଗୋଟିଏ ହୀରା ମୁଦି ଦେଇ ସେଠାରୁ ଚାଲିଗଲା। ଈଶ୍ୱରୀଙ୍କ ମୁହଁ ଏବେ ଫିକା ପଡ଼ିଗଲା। ସୀତାରାମଙ୍କ ଘରକୁ ଗଲେ ଉପହାର ଦେବାକୁ ପଡ଼ିବ ବୋଲି ସେ ଗଲା ନାହିଁ। ମାତ୍ର ଏଥରକ ସୀତାରାମ ସେଠାରେ ନ ରହି ମଧ୍ୟ ଉପହାର ଦେଇ ଚାଲିଗଲେ। ସୀତାରାମଙ୍କ ଉପହାର ପ୍ରେମ ଓ ମିତ୍ରତାର ପ୍ରତୀକ ଏଣିକି ଈଶ୍ୱରୀ ବୁଝିପାରିଲା ଯେ ସୀତାରାମ କେତେ ଭଲ ମଣିଷ।
ଆପଣଙ୍କୁ ଏ କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।